Hello, hi everyone, welcome to my kitchen. ମୁଁ ଭେଣ୍ଡିର ରେସିପି ଆଜି ସେୟାର କରିଛି। ଦୁଇ ପ୍ରକାର ବନେଇଛି। ଗୋଟେ ଭେଣ୍ଡି ନେଇଛି, ସେଥିରେ ମୁଁ ଦୁଇ ପ୍ରକାର ଆଇଟମ୍ ବନେଇଛି। ଗୋଟେ ଭେଣ୍ଡିର କଢ଼ି ଆଉ ଗୋଟେ ଭେଣ୍ଡିର ଖଟା ମିଠା ଚଟଣି। ଚଟଣିରେ ମୁଁ ତେନ୍ତୁଳି ଦେଇକି ବନେଇଛି ଆଉ କଢ଼ିରେ ମୁଁ ଦହି ଦେଇକି ବନେଇଛି, ଦହି ଆଉ ଟମାଟୋ। ସେଥିପାଇଁ ମୁଁ 400 ଗ୍ରାମ୍ସର ନେଇଛି ଭେଣ୍ଡି, ଯେଉଁଟାକି ମୁଁ ଭଲ ଭାବରେ ଧୋଇକି ତାକୁ ମାନେ ଗୋଟେ ଶୁଖା କପଡ଼ାରେ ପୋଛିକି ରଖିଛି, ତାକି ଭାଜିଲା ବେଳେ ଆଉ ସେଥିରୁ ପାଣି ବାହାରିବନି, ଭଲ ଭାବରେ ଶୁଖିକି ଥିଲେ। ସେଟାକୁ ମୁଁ ଦୁଇ ସାଇଜ୍, ଦୁଇଟା ଆଇଟମ୍ ପାଇଁ ମୁଁ ଦୁଇ ପ୍ରକାର ସାଇଜ୍ର କାଟିଛି। ଯେଉଁଟା ବଡ଼ ବଡ଼ ପିସ୍ କରିକି କାଟିଛି, ସେଇଟାକୁ ମୁଁ ଚଟଣି ବନେଇବି। 200 ଗ୍ରାମ୍ସର ଭେଣ୍ଡିକୁ ମୁଁ ବଡ଼ ବଡ଼ ପିସ୍ କରିକି ଆଗ କାଟିକି ରଖିଛି। ତାପରେ ମୁଁ ଯେଉଁ ଭେଣ୍ଡି ଆଉ ବାକି 200 ଗ୍ରାମ୍ସର ତାକୁ ଛୋଟ ଛୋଟ ପିସ୍ କରିକି କାଟିଛି, ଯେଉଁଟାକି ମୁଁ ମୋର କଢ଼ି ବନେଇବି। ସେଥିରେ ମୁଁ ଦହି ଦେଇକି ବନେଇବି କଢ଼ିରେ। ତ ପ୍ରଥମେ ମୁଁ କଢ଼ି ବନେଇବି। ତେବେ ଆସନ୍ତୁ, ଦୁଇଟା ଯାକ ମୁଁ କାଟିକି ରଖିଲି ଭେଣ୍ଡି। ଏବେ ମୁଁ ପ୍ରୋସିଜିଓର ଆରମ୍ଭ କରିବା କଢ଼ି ବନେଇବାର। ତ ଛୋଟ ଛୋଟ ପିସ୍ ଯେଉଁଟା ମୁଁ କାଟିଛି, ସେଇଟାକୁ ପ୍ରଥମେ ମୁଁ ଫ୍ରାଏ କରିବି। ସେଥିପାଇଁ ମୁଁ ଗୋଟେ କଢ଼େଇ ପ୍ରଥମେ ବସେଇବି। 2 ଟି ସ୍ପୁନ୍ର ଅଏଲ୍ ନେଇଛି, 2 to 3 tea spoon oil ନେଇଛି, ଯେଉଁଟାକି ଭଲ ଭାବରେ ଗରମ ହେଇଗଲା ପରେ ଯେଉଁ ଛୋଟ ଛୋଟ ପିସ୍ର ଭେଣ୍ଡି କାଟିଥିଲି, ସେଇଟାକୁ ଆମେ ଆଡ଼୍ କରିବା। ଭେଣ୍ଡି ବହୁତ କମ୍ ସମୟରେ ବି ଆମର ହେଇଯାଏ। ଏଥିରେ ଯେହେତୁ ମୁଁ ପିଆଜ, ରସୁଣ, ଅଦା ଏସବୁ କିଛି ଦେଇନି, ବହୁତ ଜଲ୍ଦି ବି ତିଆରି ହେଇଯିବ। କିଛି ମସଲା ଭାଜିବାର ବେଶୀ ସମୟ ନାହିଁ। ଲୁଣ ଆମେ ଆଡ଼୍ କରିବା, ଯେତିକି କ୍ୱାଣ୍ଟିଟିର ଭେଣ୍ଡି ସେତିକି ଦେବା। ପଛରେ ଆମେ ଆଉ ଟିକେ ଦରକାର ହେଲେ ଲୁଣ ଆଡ଼୍ କରିବା। ଏବେ ଭେଣ୍ଡି ଭାଜିବା ପାଇଁ ତାକୁ ଘୋଡ଼େଇକି ଛାଡ଼ିଦେବା। ଭେଣ୍ଡିର ଟିକେ ଲାଳ ଅଂଶ ବାହାରେ ବୋଲି ସେଇଟାକୁ ଟିକେ ଶୁଖା କରିବା ପାଇଁ, ଡ୍ରାଏ କରିବା ପାଇଁ ତାକୁ ମୁଁ ଟିକେ ଲେମନ୍ ଜୁସ୍ ଆଡ଼୍ କରିଛି। ଗୋଟେ ଲେମ୍ବୁର ପ୍ରାୟ 4-5 ଭାଗରୁ ଗୋଟେ ଭାଗ ମୁଁ ସେଥିରେ ଲେମନ୍ ଜୁସ୍ ଦେଇଛି, ଯେଉଁଟାକି ଭେଣ୍ଡି ଭଲ ଭାବରେ ଫ୍ରାଏ ହେଇଯିବ। ଏବେ ଭେଣ୍ଡି ମୋର ଫ୍ରାଏ ହେଇଯାଇଛି, ସେଇଟାକୁ ମୁଁ ବାହାର କରିକି ରଖିବି। ଆଉ ସେଇ କଢ଼େଇରେ ମୁଁ 5-6 ଚାମଚ ପାଣି ଦେଇଛି। ପାଣି ଗରମ ହେଇଗଲା ପରେ ହାଫ୍ ଟି ସ୍ପୁନ୍ ସଲ୍ଟ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲାଲ ମିର୍ଚ ପାଉଡ଼ର, ଏ ତିନିଟା ଦେଇଛି। ଏଇଟା ଫୁଟିଗଲା ପରେ ଭଲ ଭାବରେ ତାପରେ ଦୁଇଟା ଟମାଟୋକୁ, ଦେଶୀ ଟମାଟୋ ମୁଁ ନେଇଛି, ହାଇବ୍ରିଡ଼୍ ଟମାଟୋ ନେଲେ ବହୁତ ଭଲ ହୁଏ, କିନ୍ତୁ ଏବେ ଯେହେତୁ ଦେଶୀ ଟମାଟୋ ଆସୁଛି, ମୁଁ ଦେଶୀ ଟମାଟୋ ନେଇଛି। ଦେଶୀ ଟମାଟୋର ଗୋଟେ କ'ଣ କି ବହୁତ ଖଟା ଟିକେ ବେଶୀ ରୁହେ, ସେଥିପାଇଁ କମ୍ ଆମକୁ ଦହି ଆଡ଼୍ କରିବାକୁ ପଡ଼ିବ। ମୁଁ ଦୁଇଟା ଯାକ ଟମାଟୋ 5-6 ମିନିଟ୍ ପରେ ସିଝି ଯାଇଥିବ। ତାପରେ ତାକୁ ଭଲ ଭାବରେ ସ୍ମାସ୍ କରିଦେଇକି ତାର ଗୋଟେ ପେଷ୍ଟ ବନେଇଦେବା ଟମାଟୋର ଭଲ ଭାବରେ। ଯେତେ ସ୍ମୁଥ୍ ପେଷ୍ଟ ହେବ, ସେତେ କଢ଼ିର ଟେଷ୍ଟ ଭଲ ଆସିବ। ତେଣୁ ମୁଁ ତାକୁ ଭଲ ଭାବରେ ପେଷ୍ଟ କରିଦେଇଛି। ଏବେ ମୁଁ ଏଥିରେ ଦହି ଆଡ଼୍ କରିବି। ଯେହେତୁ ଟମାଟୋ ଖଟା ଅଛି, ସେଥିପାଇଁ ମୁଁ ହାଫ୍ କପ୍ ଫ୍ରେଶ୍ ଦହି ନେଇଛି। ସେଥିରେ ମୁଁ ଟିକେ ବେସନ ଆଡ଼୍ କରିବି। 2 ଟେବୁଲ୍ ସ୍ପୁନ୍ର ବେସନ ନେଇଛି। ବେସନ ଆଡ଼୍ କରିବାର କାରଣ ହେଲା ଯେ ଦହି ଆମର ଛିଡ଼ିବନି ଆଉ ଟିକେ ଥିକ୍ ହେବ ଆମର କଢ଼ିଟା, ସେଥିପାଇଁ ମୁଁ ବେସନ ଆଡ଼୍ କରିଛି। କର୍ଣ୍ଣଫ୍ଲୋର୍ ବି ବହୁତ ଜଣ ଆଡ଼୍ କରନ୍ତି, ମଇଦା ବି ଆଡ଼୍ କରନ୍ତି, କିନ୍ତୁ ବେସନ ଆଡ଼୍ କଲେ ଫ୍ଲେଭର୍ ଭଲ ଆସେ। ସେଟାକୁ ଆଡ଼୍ କଲା ପରେ ଆମେ ସେଟାକୁ ଟମାଟୋ ପେଷ୍ଟରେ ମିଶାଇବା ଆଉ ଭଲ ଭାବରେ ତାକୁ ଷ୍ଟର୍ କରିବାକୁ ପଡ଼ିବ କିଛି ସମୟ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସେଇଟା ଫୁଟିନି। ତ ଟିକେ ପାଣି ଆମର ଯେତିକି ଦରକାର, ଯେତିକି ଆମେ ଗ୍ରେଭି ରଖିବା, ସେଇ ଅନୁସାରେ ପାଣି ଦେବା। ମୁଁ ଗୋଟେ କପ୍ ପାଣି ଏବେ ଦେଇଛି, ପଛରେ ଦରକାର ହେଲେ ଆଉ ଟିକେ ପାଣି ଦେବା। ଏଇଟା ଭଲ ଭାବରେ ଯେତେବେଳେ ଫୁଟିଯିବ, ସେତେବେଳେ ଆମେ ଆଉ ନ ଘାଣ୍ଟିଲେ ବି ଚଳିବ। ପଛରେ ମୋତେ ଲାଗିଲା ଆଉ ଟିକେ ପାଣି ଦରକାର, ତେଣୁ ମୁଁ ଆଉ ଗୋଟେ କପ୍ ପାଣି ଦେଇଛି। ଦହି ଭଲ ଆଉ 5-7 ମିନିଟ୍ ଫୁଟିଗଲା ପରେ ଦହିର ଯେତେବେଳେ ଫ୍ଲେଭର୍, ମାନେ ଦହିଟା ଫୁଟିଯିବ ଭଲ ଭାବରେ, ଟମାଟୋ ବି ମିଶିଯିବ ଦହି ସାଙ୍ଗରେ, ସେତେବେଳେ ଆମେ ଯେଉଁ ଭେଣ୍ଡିକୁ ଭାଜିକି ରଖିଥିଲେ, ସେଇଟାକୁ ଆଡ଼୍ କରିବା। ଏଇଟା ବହୁତ କମ୍ ସମୟରେ ହେଇଯାଏ। ଦେଖନ୍ତୁ, କୌଣସି ମସଲା ନାହିଁ ଏଥିରେ, କେବଳ ତେଲରେ ଭଜା ହେଇକି ଦହି ବେସନରେ ହେଇଛି, ତେଣୁ ବହୁତ କମ୍ ସମୟରେ ହେଇଯାଏ। ଏବେ ଆମର ସିଝିଗଲା ପରେ ଏଇଟାକୁ ଗୋଟେ ବୋଲ୍ରେ କାଢ଼ି ଦେଇକି ତାପରେ ଖାଲି ଟେମ୍ପରିଂ କରିବା। ଆଉ ଏଇଟା ସେଥିପାଇଁ ମୁଁ ଗୋଟେ ଛୋଟ କଢ଼ାଇ ନେଇଛି। ସେଥିରେ ମୁଁ 2 ଟି ସ୍ପୁନ୍ ଅଏଲ୍ ନେଇଛି। ଯେକୌଣସି ଅଏଲ୍ ନେଇହେବ, ମୁଁ ଭେଜିଟେବୁଲ୍ ଅଏଲ୍ ନେଇଛି। ଦୁଇଟା ଶୁଖା ଲଙ୍କା, ପିଞ୍ଚ ଅଫ୍ ହିଙ୍ଗ, ହେଙ୍ଗୁ ଟିକେ ମୁଁ ଆଡ଼୍ କରିଛି। ହେଙ୍ଗୁ ଫ୍ଲେଭର୍ ପାଇଁ ବହୁତ ଭଲ ଲାଗେ କଢ଼ିରେ ଦେଲେ। ସୋରିଷ ଆଉ ଜିରା ମିଶେଇକି ମୁଁ ନେଇଛି ଗୋଟେ ଟି ସ୍ପୁନ୍। ସେଇଟାକୁ ଫ୍ରାଏ ହେଇଗଲା ପରେ ମୁଁ କଢ଼ି ପତାକୁ ଫ୍ରାଏ କରିବି ଟିକେ। ସେଇଟା ଫ୍ରାଏ ହେଇଗଲା ପରେ ମୁଁ ଟିକେ ଲାଲ ମିର୍ଚ ପାଉଡ଼ର ମିଶେଇଛି, ଯେଉଁଟାକି କଢ଼ିର କଲର୍ ଭଲ ଆସିବ ସେଥିପାଇଁ। ସେଇଟା ମିଶେଇଲା ପରେ ଉପରେ ମୁଁ ତାକୁ ଟେମ୍ପରିଂ କରିବି, ଯେଉଁ କଢ଼ିଟା ମୁଁ ପ୍ରସ୍ତୁତ କରିକି ରଖିଛି।
ଦେଖନ୍ତୁ, ଏବେ ମୁଁ କଢ଼େଇ ଉପରେ ଟେମ୍ପରିଂ କରିକି ରଖିବି। ଆମର ଏଇଟା ପ୍ରସ୍ତୁତ ହେଇଗଲା। ତାପରେ ମୁଁ କରିବି ମୋର ଯେଉଁ ଚଟଣି କରିବି, ଭେଣ୍ଡି କାଟିକି ରଖିଛି, ସେଇଥିପାଇଁ ଗୋଟେ କଡ଼େଇ ବସେଇଛି। ସେଇଥିରେ ମୁଁ 2 ଟି ସ୍ପୁନ୍ ନେଇଛି ଅଏଲ୍। ଆଉ ସେଇ ଅଏଲ୍ଟା ଭଲ ଭାବରେ ଗରମ ହେଇଗଲା ପରେ ଯେଉଁ ବଡ଼ ସାଇଜ୍ର ମୁଁ କାଟିକି ରଖିଥିଲି ଭେଣ୍ଡିଟା, 200 ଗ୍ରାମ୍ସର ଭେଣ୍ଡି, ସେଇଟାକୁ ମୁଁ ଆଡ଼୍ କରିବି। ଆଉ ତା'ର କ୍ୱାଣ୍ଟିଟି ଅନୁସାରେ, ଟେଷ୍ଟ ଅନୁସାରେ ମୁଁ ଲୁଣ ଦେବି। ଯେତିକି ଭେଣ୍ଡି ସେଇ ଅନୁସାରେ ମୁଁ ଲୁଣ ଦେବି। ଏଟାକୁ ଲୁଣ ଦେଲା ପରେ ଟିକେ ବି ଏଥିରେ ବି ଟିକେ ଲେମନ୍ ଜୁସ୍ ମୁଁ ଆଡ଼୍ କରିବି, ଭେଣ୍ଡିରୁ ତା'ର ଭଲ ଭାବରେ ଫ୍ରାଏ ହେବ ବୋଲି। ଟିକେ କଲା ପରେ ଆଉ ଲେମ୍ବୁ ରସ ଦେଲେ ଭଲ ଭାବରେ ଫ୍ରାଏ ହୁଏ ଆଉ ଭେଣ୍ଡିର କଲର୍ ବି ଇଣ୍ଟାକ୍ଟ ରୁହେ, ଯେମିତି ଗ୍ରୀନ୍ କଲର୍ ସେମିତି ପୁରା ରହିଥାଏ। ତେଣୁ ସବୁବେଳେ ଭେଣ୍ଡିର କିଛି ବି ଆଇଟମ୍ ଆମେ କଲେ ଟିକେ ଲେମନ୍ ଜୁସ୍ ଆଡ଼୍ କରିବା। ଏଇଟା ଗୋଟେ ଛୋଟ ଟିପ୍ସ ମୋର। ତ ଦେଖନ୍ତୁ, ଏବେ ଭେଣ୍ଡି ଆମର ଭାଜି ହେଇଯାଇଛି, ସେଇଟାକୁ କାଢ଼ିକି ରଖିଦେବା। ଆଉ ସେଇ କଢ଼େଇରେ ମୁଁ ପ୍ରିପେୟାର କରିବି ମୋର କଢ଼ି, କଢ଼ି ନାହିଁ, ଏଇଟା ମୁଁ ଚଟଣି ବନେଇବି ତେନ୍ତୁଳି ପେଷ୍ଟ ଦେଇକି। ତେଣୁ ଏବେ ମୁଁ ସେଇଥିରେ 2 ଟି ସ୍ପୁନ୍ ଅଏଲ୍ ଦେଇଛି, 2ଟା ଲାଲ ମିର୍ଚ ଦେଇଛି, ଟିକେ କ୍ୟୁମିନ୍ ସିଡ଼୍ସ ବା ଜିରା ଆଉ ସୋରିଷ ହାଫ୍ ଟି ସ୍ପୁନ୍ ଦେଇଛି, ଟିକେ ପିଞ୍ଚ ଅଫ୍ ହିଙ୍ଗ ଦେଇଛି। ଏଇଟା ବି ଫ୍ଲେଭର୍ ଭଲ ଆସେ, ଯେକୌଣସି ଖଟା ଆଇଟମ୍ରେ ହେଙ୍ଗୁ ଦେଲେ ଭଲ ଲାଗେ। ଟିକେ ହାଫ୍ ଟି ସ୍ପୁନ୍ ହଳଦୀ, ହାଫ୍ ଟି ସ୍ପୁନ୍ ଲାଲ ମିର୍ଚ ପାଉଡ଼ର। ଏଇଟା ଦେଲା ପରେ ମୁଁ ଏବେ ଧନିଆ ପାଉଡ଼ର ଦେଇଛି ହାଫ୍ ଟି ସ୍ପୁନ୍। ଏଇଟା ଟିକେ ଫ୍ରାଏ ହେଲା ବେଳକୁ ମୁଁ ଯେଉଁ ତେନ୍ତୁଳି ପେଷ୍ଟ ନେଇଥିଲି, ସେଥିରୁ ମୁଁ 3 ଟେବୁଲ୍ ସ୍ପୁନ୍, 2 ଟେବୁଲ୍ ସ୍ପୁନ୍ରୁ 3 ଟେବୁଲ୍ ସ୍ପୁନ୍ ପର୍ଯ୍ୟନ୍ତ, ଯେତିକି ଖଟା ଆପଣଙ୍କୁ ଦରକାର ସେତିକି ନେବେ। ମୁଁ 2 ଟେବୁଲ୍ ସ୍ପୁନ୍ ନେଇଛି ତେନ୍ତୁଳି ପେଷ୍ଟ। ଏଇଟା ରେଡ଼ିମେଡ଼୍ ତେନ୍ତୁଳି ପେଷ୍ଟ, ନିଜେ ବି ତେନ୍ତୁଳିକି ବତୁରେଇକି ବି ପେଷ୍ଟ କରିହେବ। ଏଥିରେ ମୁଁ ଗୁଡ଼ ନେଇଛି, ଚିନି ବି ନେଇହେବ ଏଥିରେ, ବ୍ରାଉନ୍ ସୁଗାର, ଯାହା ବି ମିଠା କରିବା ପାଇଁ ଯାହା ଆପଣଙ୍କୁ ଇଚ୍ଛା ନେଇପାରିବେ। ମୁଁ ଗୁଡ଼ ନେଇଛି। ତାପରେ ମୁଁ କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋର୍କୁ ମୁଁ ପାଣିରେ 3 ଟେବୁଲ୍ ସ୍ପୁନ୍ ନେଇଛି ମୁଁ କର୍ଣ୍ଣଫ୍ଲୋର୍। ତାକୁ ମୁଁ ପାଣିରେ ଗୋଳିକି ଏବେ ସେ ତେନ୍ତୁଳି ପେଷ୍ଟରେ ସେଟାକୁ ମୁଁ ଆଡ଼୍ କରିବି। ଏଇଟା ଭଲ ଭାବରେ ଫୁଟିବାକୁ ପଡ଼ିବ। ଯେତେବେଳେ ତେନ୍ତୁଳି ଗୁଡ଼ର ଟେଷ୍ଟ ପୁରା ଯେତେବେଳେ ମିଶିଯିବ, ସେତେବେଳେ ଆମେ ଯାଇକି ଭେଣ୍ଡିକୁ ଆଡ଼୍ କରିବା ସେଥିରେ। ଭେଣ୍ଡି ତ ଭଜା ହେଇକି ରହିଥିଲା, ତେଣୁ ବେଶୀ ସମୟ କିଛି ଲାଗିବନି ସିଝିବା ପାଇଁ। ଦେଖନ୍ତୁ, ପୁରା ଫୁଟି ଆସିଲାଣି। ସେତେବେଳେ ଆମେ ସଲ୍ଟ ଆଡ଼୍ କରିବା ଯେତିକି ଦରକାର। ଏବେ ଖଟା, ତେନ୍ତୁଳି ପାଇଁ ଖଟା, ଗୁଡ଼ ଦେଲା ପରେ ମିଠା ରହିଲା, ଲୁଣି ତ ସହଜେ ଲୁଣ ଦେଲା ପରେ ହେଇଛି, ତେଣୁ ତିନିଟା ଟେଷ୍ଟ ଏଥିରେ ରହିବ। ଏଇଟା ଭଲ ଭାବରେ ଫୁଟିଗଲା ପରେ ଆମେ ଭେଣ୍ଡି ଆଡ଼୍ କରିଦେବା। ଟିକେ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା, ଭେଣ୍ଡିଟା ଟିକେ ତା'ର ଗ୍ରେଭି ସାଙ୍ଗରେ ଭଲ ଭାବରେ ମିଶିଯିବା ପାଇଁ। 5 ମିନିଟ୍ ପରେ ଏଇଟା ଠିକ୍ ହେଇଯାଇଛି ଭେଣ୍ଡିର ଆମର ଖଟି ମିଠି ଚଟଣି ଯେଉଁଟା ମୁଁ ବନାଉଛି। ସେଥିରେ 2ଟା ମୁଁ ଲଙ୍କା କାଟିକି ଦେଇଛି, କଞ୍ଚା ଲଙ୍କା, ଯଦି ଆପଣ ଖାଉଥିବେ ଦେବେ। ଟିକେ ଭଜା ଜିରା ଗୁଣ୍ଡ ଦେଇଛି। ଚଟଣିରେ ଭଜା ଜିରା ଗୁଣ୍ଡ ବହୁତ ଭଲ ଲାଗେ। ତାପରେ ଧନିଆ ପତ୍ରକୁ ଧୋଇକି ଚପ୍ କରିକି ରଖିଥିଲି, ସେଇଟାକୁ ମିଶେଇଛି। ଏବେ ଆମର ପ୍ରାୟ ଏଇଟା ତିଆରି ହେଇଗଲା, ତେଣୁ ରେଡ଼ି ଟୁ ସର୍ଭ ହେଇଛି। ଏଇଟା କାଢ଼ି ଦେଇଛି। ଭାତ ସାଙ୍ଗରେ ବହୁତ ଭଲ ଲାଗେ ଭେଣ୍ଡି ଖଟା ଖାଇବା ପାଇଁ। ଯଦି ଯେଉଁଦିନ ପିଆଜ ରସୁଣ ଖାଇବାର ନଥିବ, ସେଦିନ ସାଦାରେ ବି ଏଇଟା କରି ଖାଇ ହୁଏ। ଆପଣମାନେ ବି ଟ୍ରାଏ କରନ୍ତୁ। ଯଦି ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। Thank you.